Hello guys, welcome back to my mini vlog, day 8 in Delhi. ମୁଁ ସକାଳୁ ଉଠିଲେ ଆଉ ଗୁଗୁ ତାର ଖାଇଲାନି ପଇଡ଼। ଧନ ପିଇ ସାରିଛି ପାଣି, ଯୋଉଟା ବଳିଛି ସେ ତାର ସେଇଟା ଖାଉଛି। ଦେନ୍ ମୁଁ କ'ଣ କଲି, ମ୍ୟାଗି ଖାଇଲି, ଯୋଉଟାକି ମୁଁ ଅର୍ଡ଼ର କରିଦେଇଥିଲି। ମୋତେ ବହୁତ ଇଚ୍ଛା ଥିଲା କବାଲା ମ୍ୟାଗି ଖାଇବାକୁ। ତାକୁ ଅର୍ଡ଼ର କରି ଟିକେ ଗରମ ପାଣି ମିଶାଇ ରଖିଦେଲି 4 ମିନିଟ୍, ରେଡ଼ି ହେଇଗଲା ମୋର ମ୍ୟାଗି। ଦେନ୍ ମୁଁ ଖାଇଦେଲି। ତାପରେ ଖାଇଲି ପଖାଳ ସହିତ ଆଳୁ କଖାରୁ ଭଜା, ପିଆଜ, କାକୁଡ଼ି, ତା ସହିତ ଥିଲା ମାଛ ଭଜା, ଯୋଉଟାକି ଆଜି ଆମର ଆସିଥିଲା ଲଞ୍ଚ ପାଇଁ। ଏବେ ଦେଖନ୍ତୁ ଆମ ଗୁଗୁର ସବୁ କାରନାମା, କ'ଣ ସବୁ ସେ କରୁଛି।
ପତିଲି କମରିଆ ବଲେ ହଏ ହଏ ବାମ୍ବ ଆମ୍ବ ବାମ୍ବ ବାମ୍ବ ଆମ୍ବ ବାମ୍ବ ଏଲେ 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 ଏଲେ।
ଇଭିନିଂରେ ଆମର ସଡନ୍ ପ୍ଲାନ୍ ହେଲା କି ଆମେ ବୁଲିବାକୁ ଯିବା। ବାପା କହିଲେ ଯାଅ, ଗୋଟେ ପାର୍କ ଅଛି ପାଖରେ, ଯୋଉଟା ହେଉଛି ମାୟାବତୀ ପାର୍କ। ତ ସେଠିକି ଆମେ ବାହାରି ଯାଇଥିଲୁ ସମସ୍ତେ। ସେ ପାର୍କଟା ହେଉଛି ଫେମସ୍, ଯୋଉଠିକି ଦେଖନ୍ତୁ ବହୁତ ସାରା ମାନେ କଣ୍ଟେଣ୍ଟ କ୍ରିଏଟର ମାନେ ସବୁ ରିଲ୍ସ ବନାନ୍ତି। ଆପଣମାନେ ଜାଗା ଦେଖି ଜାଣିପାରୁଥିବେ, ସମସ୍ତେ ବହୁତ ଭିଡ଼ ଥାଏ ସେଠି ରିଲ୍ସ ବନାଇବାରେ। ଆମେ ଯାଇକି ହିଁ ସେଠି ଜାଣିଲୁ କି ହଁ, ଏଇଟା ସେଇ ଜାଗା ବୋଲି। ବହୁତ ସୁନ୍ଦର ଲାଗିଲା, ସବୁ ଜାଗା ବୁଲିଲୁ, ଯୋଉଟାକି ଫୁଲ୍ ଭିଡ଼ିଓରେ ଆସିଯିବ, ଆପଣମାନେ ଧୀରେ ଧୀରେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ସିରିୟସଲି ଗାଇସ୍, ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଟିକଟକ୍ ଟାଇମ୍ରେ ବହୁତ ଲୋକ ଏଇଠି ଫେମସ୍ ହେଇଛନ୍ତି, ମାନେ ବହୁତ କ୍ରାଉଡରେ ଭିଡ଼ିଓ କରି ଫେମସ୍ ହେଇଛନ୍ତି। ଆପଣ ଯଦି ଦେଖିଥିବେ, ଜାଣିପାରିବେ ଏ ପାର୍କଟା। ଦେନ୍ ଆମେ ପାର୍କରୁ ବାହାରିଲା ପରେ ମୁଁ ଖାଇଲି କଚୋରି, ଦିଲ୍ଲୀର ଫେମସ୍। ଦେନ୍ ଆମ ଗୁଗୁ ଖାଇଲା ଆଇସ୍କ୍ରିମ୍, ଏଠି ଆମ ଧନ ଖାଇଲା ପେଟିସ୍। ତାପରେ ମୋତେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍, ତ ମୁଁ ଏଇଟା ଖାଇଦେଲି। ତାପରେ ଆମେ ଫେରି ଆସିଲୁ ରୁମ୍କୁ। ଆମେ ଏତେ ବୁଲି ବୁଲି ଆମ ଏନର୍ଜି ଲୋ, ବଟ୍ ଆମ ଗୁଗୁର ପୁରା ଏନର୍ଜି ହାଇ। ଦେଖନ୍ତୁ ହେଲମେଟ୍ ଲଗାଇ କେମିତି ଡ୍ୟାନ୍ସ କରୁଛେ। ତାପରେ ଗଲୁ ଖାଇବାକୁ। ଭାତ ହେଇଥିଲା ଏଠି, ମାଛର ଗୋଟେ ଘାଣ୍ଟ ବନା ହେଇଥିଲା, ଦେନ୍ ଚିଙ୍ଗୁଡ଼ି ତରକାରୀ ଥିଲା। ତ ଆଜିର ଗୋଟେ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ପଡ଼େ ସୁନ୍ଦର ବ୍ଲଗ୍ରେ।